ଯାଇକି ରଖିଥିଲେ, ବୁଝିଲ କି? ଆଉ ସିଏ କଣ, ଡାକ୍ତରଖାନାରେ ତାକୁ ଦେଖିବା ପାଇଁ ଏତେ ଭିଡ଼ ଯେ ଦଳା ଚକଟାରେ ମୋ ପ୍ରାଣଟା ଚାଲି ଯାଇଥାନ୍ତା। କି ସୁନ୍ଦରୀ ତାଙ୍କ ସ୍ତ୍ରୀ, ଅବଶ୍ୟ ଟିକେ ଅନ୍ଧୁଣୀ। ହେଲେ ଅନ୍ଧୁଣୀ ହେଲେ କଣ ହେଲା, ସତେ ଯେମିତି ଫିଲ୍ମ ହିରୋଇନ। ତାକୁ ଦେଖିବା ପାଇଁ ଏତେ ଭିଡ଼, ମୁଁ ସେଠୁ ପ୍ରାଣ ବିକଳରେ ମାନେ ଦୌଡ଼ିକିରି ପଳେଇ ଆଇଲି। ଆରେ ଶୀତଳ, ତୁ ଆଉ ଠିଆ ହେଇଛୁ କାହିଁକି? ତୁ ଯାଉନୁ, ତୁ ଗୋଟେ କାମ କର, ତମେ ଦି ଯା ତ ସାନ ହବ, ବନ୍ଦାପନା କରିପାରିବନି, ଗାଁକୁ ପଳେଇ ଯା, ଗଣ୍ଡାଏ ଖଣ୍ଡେ ମାଇକିନାକୁ ଚିଲେଇ ଚିଲେଇକି ଡାକି ଆଣିବୁ, ହେଲା?
ଆପଣ ଟିକେ ବା କହୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
ହଉ ହେଲା, ତମ ସ୍ତ୍ରୀ କି କହିଲା ବେଳକୁ ତମକୁ ଯଦି ବାଧି ଯାଉଛି, ତମ ସାନ ଭାଇ ସ୍ତ୍ରୀ କି କହିବା। ଆଉ ମା ସ୍ୱାତି, ଆଉ ଠିଆ ହେଇଛୁ କାହିଁକି? ଯାଉନୁ, ବନ୍ଦାପନା ଥାଳିଟା ନେଇକି ଆସିବୁ। ହେଇ, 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 ଯାଉନୁ, ଶଙ୍ଖଟା ଆଣିକି ଫୁଙ୍କିବୁ।
ଓହୋ, କେମିତି କଣ ମାରୁଛ ତମେ? ତମେ ଟିକେ ଚୁପ୍ ହେଲେ ଚଳିବନି?
ଏ ଶୁଣ, ତମ ମାନଙ୍କ ଠାରୁ ମୁଁ ବୟସରେ ବଡ ହେବି, ଯୋଉଟା ଭଲ ହବ ମୁଁ ସେଇ କଥାଟା କହୁଛି ନା କଣ ମା କହୁଛି? ହଉ ହେଲା, ତମେ ମାନେ ଯଦି ମୋ କଥାକୁ କେହି ବିଶ୍ୱାସ କରୁନ, ତାହେଲେ ଆମେ ଟିକେ ବସିଯିବା। ଆଉ କଣ? ଏ, ତୁ କଣ ମତେ ଟିକେ ଶାନ୍ତିରେ ବସାଇ ଦବୁନୁ? ଆରେ ଆମେ ମାନେ ସବୁ ଠିଆ ହେଇଛୁ, ତୁ କଣ ବିଚାରପତିଙ୍କ ଭଳିଆ ଆସନରେ ବସିଗଲୁଣି? ଆଉ ବିଚାରପତି
ଚାଲେ, ମୋ ହାତ ଧରି ଧୀରେ ଧୀରେ ତୁ ଆମ ଘରକୁ ଚାଲେ।
ଦେବଦାସୀ
ଯାହା ହଉ, ଭଲ ହେଲା ତମେ ସମସ୍ତେ ଏଇଠି ଅଛ। ଏ ଦେଖ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି ଦେଖ।
ତମକୁ ଆଉ ଜଣେଇବାକୁ ପଡିବନି ବଳିଆ ନା, ମୁଁ ଏମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛି। ଇଏ ହଉଛନ୍ତି ମୋ ଭଉଣୀର, ମାନେ ମୋ ଭଉଣୀ, ମୋ ଭଉଣୀକି ବନ୍ଦାପନା କରି ଘର ଭିତରକୁ ନବା ପାଇଁ ମୁଁ କହୁଥିଲି।
ନାଇଁ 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 ନାଇଁ, ଖାଲି ବନ୍ଦାପନା ନୁହଁ, ପ୍ରଥମେ ହଳଦୀ ପାଣିରେ ତା ପାଦକୁ ଧୋଇ ଦେବାକୁ ପଡିବ।
କି କଥା, କି କଥା! ଘରର ଯେତେବେଳେ ତାକୁ ସମ୍ମାନ ଦିଆଯିବ ନାହିଁ?
କି ତାହେଲେ ତମର ଅସଲ ରୂପ? ଉପରକୁ ସୁନ୍ଦର ଦେଖାଯାଉଥିବା ତମେ ଗୋଟେ ମହାକାଳ ଫଳ।
ବୋଉ, ତମେ ଏମିତି କଣ କହୁଛ?
କଣ କହୁଛି, କାହିଁକି କହୁଛି, କିଛି ବୁଝିପାରୁନ? ଆଗ କୁହ, ଆଜି ପର୍ଯ୍ୟନ୍ତ ତମେ ତମ ସୁନ୍ଦରୀ ସ୍ତ୍ରୀକୁ କୋଉଠି ଲୁଚେଇ ରଖିଥିଲ?
ସ୍ତ୍ରୀ? ଆରେ କିଏ କାହା ସ୍ତ୍ରୀକୁ ଲୁଚେଇ ରଖିଥିଲା?
ଆଁ? କିରେ, ବାଜା ବାଜି ବାଣ ଫୁଟି ଏରିଆ ଦୁଲୁକି ଗଲାଣି, ତଥାପି ନ ଜାଣିବାର ଅଭିନୟ କରୁଛ। ଓହୋ, ସ୍ତ୍ରୀଟା ଟିକେ ଅନ୍ଧୁଣୀ ବୋଲି କହିବାକୁ ଲାଜ ଲାଗୁଛି ନା?
ବନ୍ଦ କରନ୍ତୁ ଦୟାକରି, ଏତେ ବଡ଼ ପାପ କଥା ଆପଣମାନେ ମୁହଁରେ ଧରନ୍ତୁନି। ମୁଁ କାହା ସ୍ତ୍ରୀ ନୁହେଁ, କାହାରି ସ୍ତ୍ରୀ ନୁହେଁ। ଦୟାକରି ପାପ କଥା ମୁହଁରେ ଧରନ୍ତୁନି। ଆମ ଦି ଜଣଙ୍କ ପବିତ୍ର ସମ୍ପର୍କକୁ ଆପଣମାନେ କଦର୍ଯ୍ୟ କଦାକାର କରିଦିଅନ୍ତୁନି, କଦର୍ଯ୍ୟ କରିଦିଅନ୍ତୁ।
ଏ ତୁ ରହ ମୀରା, ତୁ ରହ। ଆରେ ତମେ ମୋ କଥାକୁ କେହି ନ ଶୁଣି ନ ବୁଝି ଆମ ସମ୍ପର୍କକୁ ଓଲଟ ପାଲଟ କରିଦେବାକୁ ବସିଲେଣି। ତା ଠିକ ଅଛି, ତମେ ସମସ୍ତେ ସବୁ ସତ କଥା ଶୁଣ। ଅଚେତ ଅବସ୍ଥାରେ ନଦୀ ପଠାରୁ ଉଦ୍ଧାର କରି ମୁଁ ୟାକୁ ମେଡିକାଲ ନେଇଥିଲି। ମେଡିକାଲରେ ୟା ଚେତା ଫେରିଲା ସତ, ହେଲେ ଆଉ ଏ ଦୁନିଆକୁ ଦେଖିପାରିଲାନି, ଅନ୍ଧୁଣୀ ହେଇଗଲା। ମୁଁ ଯେତେ ପଚାରିଲି ତୋ ଘର କୋଉଠି, ତୋ ପରିବାରର ଆଉ ସବୁ କିଏ କିଏ ଅଛନ୍ତି, ସେ କିଛି କହିପାରିଲାନି, ଖାଲି କାନ୍ଦିବାକୁ ଲାଗିଲା। ମୁଁ ତାକୁ ନେଇ ଥାନାକୁ ଯିବାକୁ ବାହାରିଥିଲି। ମିଡିଆ ବାଲାଙ୍କୁ ଡାକି ଆଉ ଘର କୋଉଠି ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ତାର ଗୋଟାଏ ଜିଦି, ତା ଘର ଲୋକକୁ ଜଣେଇଦେଲେ ସେ ଆତ୍ମହତ୍ୟା କରିଦବ। ଆରେ ଆତ୍ମହତ୍ୟା କରିବ କାହିଁକି? ମୁଁ ତାକୁ ବୁଝେଇ ସୁଝେଇ ଆମ ଘରକୁ ନେଇ ଆସିଛି। ଆରେ ଖାଲି ଖାଲି ଆଣିନି, ଖାଲି ଖାଲି ଆଣିନି ତାକୁ। ଏଇ ଦେଖ, ଏଇ ଦେଖ, ତମମାନେ ସମସ୍ତେ ଦେଖ, ତା ଶାଢୀ କାନିକି ଚିରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦେଇଛି। ଦେଖ, ଏଇ ରାକ୍ଷୀ ବୁଝେଇଦବ ଆମ ଦି ଜଣଙ୍କ ସମ୍ପର୍କ କଣ। ଏଇ ରାକ୍ଷୀ ପ୍ରମାଣ କରିଦବ ଆମ ଦି ଜଣଙ୍କ ସମ୍ପର୍କ କେତେ ପବିତ୍ର। ଆରେ ରାକ୍ଷୀର ବନ୍ଧନ ଏ ଦୁନିଆର ସବୁଠୁ ବଡ ବନ୍ଧନ। ଆମେ ସାରା ଜୀବନ ସେ ପବିତ୍ର ବନ୍ଧନରେ ବାନ୍ଧି ହେଇ ରହିବୁ।
ଆଜିକାଲି ସବୁ ଧର୍ମ ଭଉଣୀ ମାନେ ଏଇଆ, ଉପରେ ଉପରେ ଧର୍ମ ଭଉଣୀ, ଭିତରେ ଭିତରେ ଅସଲ ଘରଣୀ।
ହେ, ତମେ ଚୁପ୍ କର ନାହିଁ।
କଣ ହେଲା? ଏ, ତୁ ମତେ ଘରୁ ବାହାର କରିଦବୁ? ଏ, ତୋର ଜାଣିବା ଦରକାର, ମୁଁ ତୋ ଭାଇର ଶଳା।
କଣ ଭାସିଗଲା ସେଇଠୁ? ତା ଭାଇର ଶଳା କଣ ଗଭର୍ଣ୍ଣର? ତାକୁ ଧରିଦେଲେ ଇଜ୍ଜତ ଚାଲିଯିବ।
ଜଗନ।
ଦେଖ, ବନ୍ଧୁ ହିସାବରେ ଆସିଛ, ବନ୍ଧୁ ହିସାବରେ ରୁହ, ନହେଲେ।
ଭଉଣୀ ଦେଇକି ସିନା ସାତ ଜନ୍ମକୁ ବନ୍ଧୁ ବାନ୍ଧିଥାଏ, ହେଲେ ମୁଁ 14 ଜନ୍ମକୁ ବନ୍ଧୁ ବାନ୍ଧିଛି। ଏ ଘରର ମଙ୍ଗଳ ପାଇଁ ମା ମୁନା ଆଉ କେତେ ମାନେ କିଛି ଦିନ ପଡ଼ିକିରି ରହିବି କୁକୁର ଭଳିଆ। ନା, ମୁଁ କୁକୁର ନୁହଁ, ଭଦ୍ର ଲୋକଟା। ଜଗନ ବାପା ବୋଉ ବଞ୍ଚିଥିଲା ବେଳେ ମତେ କହିଥିଲେ, ପୁଅରେ, ମୋ ପିଲାମାନଙ୍କୁ ଟିକେ ମାନେ ଦୂରଦୃଷ୍ଟିରେ ଅନେଇଥିବୁ। ମୁଁ ସେଇ ଯୋଗୁରୁ ତମ ଘରେ ପଡ଼ିକିରି ରହିଛି। ତମେ ଗୋଟେ କାମ କରିବ, ଚାରିଟା ଜର୍ସି ଗାଈ ମତେ ଦବ, ମୁଁ ସେବା କରିବି। ନା କଣ କହୁଛ ଶାମୁକା? ବଳିଆ ଆସୁଛି, ନମସ୍କାର।
ଏ ମଝିଆ ଦିଦି।
କଣ ହେଲା?
ତମ ଭାଇ ମ ମଣିଷ ନା ଗୋଟେ ଏଣ୍ଡୁଅ?
ମାନେ?
କଣ ମାନେ ମାନେ ହଉଛ? ଘଣ୍ଟାକୁ ରୂପ ରଙ୍ଗ ସବୁ ବଦଳେଇ ଦଉଛ।
ତୁ ବାହାର ଲୋକ, ବାହାର ଲୋକ ହିସାବରେ ରହ। ଘର କଥାରେ ମୁଣ୍ଡ ପୁରେଇବା ତୋ ପାଇଁ ବୋକାମି ହବ। କଣ ଏ, ଏ, ଭାବୁଛ ତୋ କଥା ଗୁଡାକ କିଛି ବୁଝିପାରୁନି? ମୋ ଭାଇ ସାଙ୍ଗରେ ତୁ ବି ମତେ ଗାଳି କରିବା ଆରମ୍ଭ କରିସାରିଲୁଣି। So be careful. ଏଇ ଘରଟା ଅନାଥ ଆଶ୍ରମ ନୁହେଁ ଯେ ସମସ୍ତେ ଏ ଘରେ ଆଶ୍ରୟ ନେବେ। ଏଇ କଥାର ଅର୍ଥ ଯିଏ ଯାହା ବୁଝିବା କଥା ବୁଝୁ। I don't care.
ତମେ କିଛି ଖରାପ ଭାବିବନି ନୂଆ ଦିଦି। କଣ୍ଟା ବାଡିରେ ଲୁଗା ପକେଇ କଳି କରିବାର ଅଭ୍ୟାସ ଏ ଘର ମଝିଆ ବୋଉର ନୀତିଦିନିଆ କାରବାର। ଆଉ ତମେ ଠିଆ ହେଲ କାହିଁକି? ଚାଲ ଚାଲ, ଆମେ ଦି ଜଣ ଜଲ୍ଦି ଜଲ୍ଦି ଯାଇକି ନୂଆ ଦିଦି ଆଉ ବଡ ଭାଇଙ୍କ ପାଇଁ ଭଲ ଭଲ ସବୁ ରୋଷେଇ କରିବ।
ସବୁ କିଏ କିଏ ଅଛନ୍ତି? ମୁଁ ବଳଭଦ୍ର, ମୋ ମଝିଆ ଭାଇ ଜଗନ୍ନାଥ, ଆଉ ମୋ ସାନ ଭାଇ ସୁଦର୍ଶନ।
ଗୋଟିଏ ଶୂନ୍ୟ ସ୍ଥାନ ଥିଲା, ଭଉଣୀ ସୁଭଦ୍ରା। ଆଉ ଆଜି ସେଇଟା ବି ପୁରା ହେଇଗଲା। ଆମ ଭଉଣୀ ସୁଭଦ୍ରା ଆମକୁ ମିଳିଗଲା। କିଏ ହୁଏତ କହିପାରେ ଏଇଟା ଗୋଟେ ସାମାନ୍ୟ କଥା, କିନ୍ତୁ ମୁଁ କହିବି ଏଇଟା ସ୍ନେହ ପ୍ରେମର ଶ୍ରୀମନ୍ଦିର। ଏଠି ଭାଇ ଭାଇର ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ, ବଳିଦାନ ସବୁଠୁ ନିଆରା।
ଆଉ କିଛି ଦିନ ରହିଗଲା ପରେ ତୁ ଆପେ ଆପେ ସବୁ ବୁଝିପାରିବୁ ନା ମୀରା।
ନନା, ମୀରା ଆଉ କଣ, ସୁଭଦ୍ରା ବୋଲି ଡାକ। ମଝିଆ ନନା, ତମେ ଡାକିବ ସୁଭଦ୍ରା, ମୁଁ ଡାକିବି ଦିଦି।
ହଉ, ହଉ, ହେଲା ହେଲା ହେଲା।
ମୁଁ ଆଜି ଖୁସି, ବହୁତ ଖୁସି। ଆମ ତିନି ଭାଇଙ୍କର ଭଉଣୀ ଜାଗାଟା ଆଜି ପୁରା ହେଲା। ଆଜି ପର୍ଯ୍ୟନ୍ତ ଆମକୁ ରାକ୍ଷୀ ବାନ୍ଧିବାର ସୁଯୋଗ ମିଳିପାରୁନଥିଲା, ହେଲେ ଏଥର ରାକ୍ଷୀ ବାନ୍ଧିବାର ଆମ ହାତରେ ରାକ୍ଷୀ ବନ୍ଧା।
ଭାଇ, ତମେ ସିନା ମିଳିମିଶି ସମସ୍ତେ ମତେ ଭଉଣୀ ସୁଭଦ୍ରା ଆଶ୍ରୟ ବସେଇ ଦେଲ, ମୋ ଜୀବନର ଲକ୍ଷ୍ୟ କିନ୍ତୁ ଅଲଗା। ତମେ ଜାଣିଛ ଭାଇ, ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରି ମୁଁ ଟିକେ ଶ୍ରୀକ୍ଷେତ୍ର ଯାଇପାରିଲିନି। ହଁ ଭାଇ, ବଡ଼ଦାଣ୍ଡର ଧୂଳିକୁ ମୁଁ ମୁଣ୍ଡରେ ମାରି ପାରିଲିନି, ଗରୁଡ଼ ସ୍ତମ୍ଭକୁ ମୁଁ ଛୁଇଁ ପାରିଲିନି, 22 ପାହାଚରେ ମୋ ପାଦକୁ ପକେଇ ପାରିଲିନି, ବଡ଼ ଦେଉଳର ତିନି ଠାକୁରଙ୍କୁ ମୁଁ ଦର୍ଶନ କରିପାରିଲିନି। ଦୃଷ୍ଟି ଶକ୍ତି ହରେଇ ଦର୍ଶନ କରିବାର ଇଚ୍ଛା ତ ମୋର ଇଚ୍ଛାରେ ରହିଗଲା। ଆଉ ମୁଁ ଦେବଦାସୀ ହେବି ବୋଲି ମୁଁ ମନରେ ସ୍ୱପ୍ନ ଦେଖିବି କାହିଁକି?
ଦେବଦାସୀ?
ହଁ ଭାଇ, ଅନେକ ଆଗରୁ ମୁଁ ମନେ ମନେ ଦେବଦାସୀ ହେଇସାରିଛି। ମୋ ଜଗନ୍ନାଥଙ୍କ ନାଁରେ ହାତରେ ଶଙ୍ଖା ପିନ୍ଧି, ମଥାରେ ସିନ୍ଦୁର ଲଗେଇ ତାକୁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଯାହା କେବଳ।